ZEE5 app download करें और देखें पूरे एपिसोड बिल्कुल फ्री।
କାହିଁକି ଫ୍ରେଶ୍ ମାଛ ଆସିପାରିବନି? ଆଉ ତମ ତୋଫାନ ମେଲ୍ କ'ଣ କହିବା ପାଇଁ ଚାହୁଁଛନ୍ତି?
ହେଲେ ମାଛ ସେମିତି କିଣା ଯାଏନି। ଭଲ ଆଉ ତଟକା ମାଛ ନ ହେଲେ ମାଛ ତରକାରୀ ଭଲ ହବନି, ବାସ୍।
ଆରେ ରୋ ରୋ ରୋ, ଆରେ ରୋ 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 ରୋ, ଆରେ ଆରେ ପୁଣି ଝଗଡ଼ା। ମୁଁ ଯେତେବେଳେ ବି ଏ ଘରକୁ ଆସିଲି ତମ ଦି ଜଣଙ୍କ ଝଗଡ଼ା ଦେଖିବି। ଆଚ୍ଛା ଝିଲି, କ'ଣ ହେଇଛି ମତେ ଟିକେ କହିଲୁ।
ଜଇଁ ବାବୁ, ତମେ ସମସ୍ତେ ମିଶିକି ଟିଙ୍ଗା ବାବୁଙ୍କୁ ଟିକେ ବୁଝାଅ, ସବୁ କାମ ଫୋନ ଆଉ ଲିପିଟେ ପରେ ହୁଏନି। ଏତେ ଦିନ ପରେ ଏ ଘରକୁ ଜେଜେମାଙ୍କ ଭାଇ ଆସୁଛନ୍ତି, ତାଙ୍କର ଟିକେ ଇଚ୍ଛା ଖଙ୍ଗା ମାଛ ଝୋଳ ଖାଇବେ। ହେଲେ ଏ ବାବୁ କଣ କହିଲେ? ଫୋନରେ ଅର୍ଡର କରିକି ମାଛ ମଗେଇବେ।
ଅନଲାଇନରେ ମାଛ ଅର୍ଡର କରିବା ଅସୁବିଧା କ'ଣ? ମାନେ ମୁଁ ସେତିକି ବୁଝିପାରୁନି।
ଆରେ ତମେ ଚାହିଁଛ କ'ଣ? ସିଧୁକୁ ବୁଝାଅ, ଝିଲି ଯାହା କହୁଛି ଠିକ କହୁଛି।
ଦେଖ ଭାଇ ସିଧୁ, ଅନଲାଇନରେ ମାଛ ଅର୍ଡର କରିବାରେ କିଛି ଅସୁବିଧା ନାହିଁ ଯେ, କିନ୍ତୁ ମାର୍କେଟରୁ ମାଛ କିଣିଲେ ବାସି କି ଫ୍ରେଶ୍ ସେଇଟା ଦେଖିକି ଆଣିହବ।
ହଁ ହଁ, ସେଇ କଥା ତ।
ଶୁଣ ଶୁଣ ଶୁଣ, ସେଇଥିପାଇଁ କହୁଥିଲି ଏଇ କାମକୁ ତୁ ହାତକୁ ନେନା, କାହିଁକି ନା ତୁ ବଜାର କରିପାରିବୁନି କି ମାଛ ବି ଆଣିପାରିବୁନି।
ନା ନା ଭାଇ, ସେମିତି କଲେ କେମିତି ହବ? ସିଦ୍ଧାର୍ଥ ଭାଇ ଏ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଛନ୍ତି ମାନେ ସେ ଲାଷ୍ଟ ମୋମେଣ୍ଟରେ ଏମିତି ବ୍ୟାକଆଉଟ୍ କରିପାରିବେନି।
କିଏ କହିଲା ମୁଁ ବ୍ୟାକଆଉଟ୍ କରୁଛି ବୋଲି? ମୁଁ ମାଛ ଆଣିପାରିବିନି ବୋଲି ମନା କଲି କି?
ହେଲେ ମାଛ ଯେମିତି ଆଣିବା କଥା ତୁ ତ ସେମିତି ଆଣୁନୁ ନା।
ଭାଇ, ତୁ ଗୋଟେ କାମ କର, ତୁ ନିଜେ ମାର୍କେଟ ପଳା ଆଉ ସାଙ୍ଗରେ ଝିଲି ଭାଉଜଙ୍କୁ ବି ନେଇକି ପଳା। ତମେ ପାଖରେ ଛିଡ଼ା ହବ ଆଉ ଝିଲି ଭାଉଜ ସବୁ କାମ ସାରିଦେବେ।
ହଁ ହଁ, ଠିକ କଥା, ପୁରା ଏକଦମ ଠିକ କଥାଟା କହିଛୁ।
ରୁହ ରୁହ, ସମସ୍ତେ ରୁହ ଗୋଟେ ସେକେଣ୍ଡ। ରାଜୀବ ଭାଇ, ତମେ ମୋତେ ଏ ଚ୍ୟାଲେଞ୍ଜ ଦେଇଥିଲ ନା, ଆଉ ନିଜେ ବି ବ୍ୟାକଆଉଟ୍ ହଉଛ? ମାନେ ତମେ କ'ଣ ଭାବୁଛ ସିଦ୍ଧାର୍ଥ ମହାପାତ୍ର ମାର୍କେଟିଂ କରିପାରିବନି, ମାନେ ଗୋଟେ ସାମାନ୍ୟ ମାଛ କିଣିପାରିବନି? ତୋଫାନ ମେଲ୍ ସାଙ୍ଗରେ ଗଲେ ମୁଁ ସବୁକିଛି କରିପାରିବି, ନହେଲେ କରିପାରିବିନି, ରାଇଟ୍? ଏଇଟା ମୋ ପାଇଁ ବହୁତ ବଡ଼ ଇନସଲ୍ଟ।
ନା ନା, ମାନେ ତାମାନେ ତୁ କହୁଛୁ ତୁ ଏକା ବଜାର ଯାଇକି ମାଛ କିଣିପାରିବୁ?
ଓହୋ ଭାଇ, ମାଛ ମାର୍କେଟରେ ଯିବା ଜମା ବି ସହଜ ନୁହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।